ଦକ୍ଷିଣ ଆଫ୍ରିକା ଠାରୁ ହାରିବ ଭାରତ। ସୁପର ସଣ୍ଡେରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଏବଂ ଦକ୍ଷିଣ ଆଫ୍ରିକା ବୋଲର ମଧ୍ୟରେ ହେବ ମହାମୁକାବିଲା। ଚଳିତ ଟି-20 ବିଶ୍ୱକପରେ ଦେଖିବାକୁ ମିଳିବ ଆଉ ଏକ ହାଇ ଭୋଲ୍ଟେଜ୍ ମୁକାବିଲା। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଦୁଇ ଦଳର ବିଶ୍ୱକପରେ ଏହା ହେବ ତୃତୀୟ ମୁକାବିଲା। ଏପର୍ଯ୍ୟନ୍ତ ବିଶ୍ୱକପରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ପରାଜିତ ହୋଇନାହାନ୍ତି। ତେଣୁ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ରବିବାର ପର୍ଥରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟିଂ ଏବଂ ଦକ୍ଷିଣ ଆଫ୍ରିକାର ବୋଲିଂ ମଧ୍ୟରେ ମହାମୁକାବିଲା ହେବ ବୋଲି କହିଛନ୍ତି ପୂର୍ବତନ ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର ଲ୍ୟାନ୍ସ କ୍ଲୁଜନର। ଭାରତ ଗ୍ରୁପ୍ 2ରେ ଦୁଇଟି ବିଜୟ ସହ ଶୀର୍ଷରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା 3 ପଏଣ୍ଟ ପାଇ ଦ୍ୱିତୀୟରେ ରହିଛି। କ୍ଲୁଜନର କହିଛନ୍ତି, ପର୍ଥରେ ଆମେ ଆଉ ଜଣେ ଦ୍ରୁତ ବୋଲରଙ୍କୁ ଦେଖିବାକୁ ପାଇବା। ସ୍ପିନର ତବରେଜ ସାମସି ଗତ ମ୍ୟାଚ୍ରେ ଯେଉଁଭଳି ବୋଲିଂ କରିଛନ୍ତି, ସେଥିରେ ମୁଁ ବହୁତ ପ୍ରଭାବିତ। ସେ ଜଣେ ୱିକେଟ୍ ହାସଲକାରୀ ବୋଲର। ସେ କହିଛନ୍ତି, ଡୁଏନ୍ ପ୍ରେଟୋରିୟସ୍ ଆହତ ହେବା କାରଣରୁ ଦଳର ସନ୍ତୁଳନ କିଛିଟା ବିଗିଡ଼ିଛି। ତେବେ ରବିବାରର ମ୍ୟାଚ୍ରେ ଏହା ଦେଖିବା ରୋଚକ ହେବ ଯେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଦକ୍ଷିଣ ଆଫ୍ରିକା ବୋଲରଙ୍କୁ କେମିତି ମୁକାବିଲା କରୁଛି। ମ୍ୟାଚ୍ର ପୂର୍ବାନୁମାନ କରି କ୍ଲୁଜନର କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା ଏହି ପ୍ରତିଯୋଗିତାରେ ଅତି କମ୍ରେ 50 ରନ୍ରେ ଜିତିବ ବୋଲି ମୁଁ ଆଶା କରୁଛି। କ୍ଲୁଜନର ଆହୁରି ମଧ୍ୟ କହିଛନ୍ତି, ଦୁର୍ଭାଗ୍ୟପୂର୍ଣ୍ଣ ଚଳିତ ବିଶ୍ୱକପ୍ ବର୍ଷାରେ ପ୍ରଭାବିତ। ଅନିୟମିତ ବର୍ଷାରେ ଆମେ ସମସ୍ତେ ନିରାଶ। ଚଳିତ ବିଶ୍ୱକପକୁ ବଡ଼ ଧରଣର ଉଲଟପାଲଟ ପାଇଁ ମନେ ରଖାଯିବ। ଛୋଟ ଛୋଟ ଦଳ କିଛି ବଡ଼ ଦଳକୁ ହରାଇଛନ୍ତି। ତେବେ ଭାରତ ଏହି ମ୍ୟାଚ୍ରେ ପ୍ଲେଇଂ 11ରେ କିଛିଟା ପରିବର୍ତ୍ତନ କରିବ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ କାଲିର ମ୍ୟାଚ୍ କିଏ ଜିତିବ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।